ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ବଡ଼ ବ୍ରେକିଂ ଆମର ଟିକେ, ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ୍ ଆସିଗଲା, ଫୁଲ୍ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍, ଯେଉଁଟା ୱେଟ୍ ଥିଲା। ଯେଉଁ ପିଲାମାନେ, ଏଗେନ୍ କହୁଛି, ଏବେ ବି ଟାଇମ୍ ଅଛି, ପଢ଼ିବ, ପଢ଼, ରିଭାଇଜ୍ କରିପାରିବ। ବହୁତ ଟାଇମ୍ ଅଛି, 40-45 ଦିନ, 50 ଦିନ ଟାଇମ୍ ଅଛି, ପଢ଼ିପାରିବ। କ'ଣ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। କାରଣ ତୁମେ ଥରେ ପକାଇବ, 20 ତାରିଖ ଦିନ କେମିତି ପକାଇବା ସେଇଟା ବି କହିଦେବି। ଯେଉଁଦିନ ଆପ୍ଲାଏ ହେବ ସେଦିନ ମୁଁ ନିଜେ ଆପ୍ଲାଏ କରିବି। ତ ସେଦିନ ଜାଣିବା କେମିତି ଆପ୍ଲାଏ କରିବା, ବଟ୍ ଆଜି ଜାଣିବା କ'ଣ କ'ଣ ଦେଇଛି। ଓକେ, ପୁରା ଲମ୍ବା ଭିଡ଼ିଓ ହେବ, କମ୍ପ୍ଲିଟ୍ ଦେଖିବେ। ଓକେ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡିକେଟିଭ୍ ଯେଉଁ ରେଫରେନ୍ସ ଦେଇଦେଲା। କେତେଟା ପୋଷ୍ଟ ଅଛି ଆମର? ପୋଷ୍ଟ ଏବେ ସୁଦ୍ଧା ବଢ଼େଇନି। ଯେଉଁ 933 ଥିଲା ତାକୁ ବଢ଼େଇନି, ଷ୍ଟାର ମାର୍କ ଅଛି, ଏଇଟା ବଢ଼ିପାରେ, ଏଗେନ୍ କହୁଛି। ଓକେ, ଫାର୍ଷ୍ଟ କଥା ହେଲା ବଢ଼ିକି ଆସିନି। ଏବେ 609 ପୋଷ୍ଟ ସିଭିଲ୍ SI, 253 ହେଉଛି ଆର୍ମଡ଼ SI, 47ଟା ପୋଷ୍ଟ ହେଉଛି ସେକ୍ସନ୍ ଅଫିସର, 24ଟା ପୋଷ୍ଟ ହେଉଛି additional jailer. Okay, assistant jailer. Clear? Next online କେବେଠୁ ହେବ, ରେଜିଷ୍ଟ୍ରେସନ୍ ହେବ? 20 ତାରିଖରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ସେଇଦିନ ହିଁ ଆପଣ ଆପ୍ଲାଏ କରିପାରିବେ। 10/2 ଫେବୃଆରୀରେ ଆପଣଙ୍କର 10ଟା, ରାତି 10ଟା ପର୍ଯ୍ୟନ୍ତ କରିପାରିବେ। ସକାଳ 10ଟା ଆରମ୍ଭ, ରାତି 10ଟା ପର୍ଯ୍ୟନ୍ତ କରିପାରିବେ। ଓକେ, ଆପଣ କେବଳ ଅନଲାଇନ୍ରେ କରିପାରିବେ, ଅଫଲାଇନ୍ରେ କୌଣସି କିଛି ଚାନ୍ସ ନାହିଁ। ଓକେ, ତେଣୁକରି ଇଏ GAPG department services ଅଛି, ଆପଣ ଦେଖିପାରିବେ ଏଇ ସର୍ଭିସେସ୍ ଗୁଡ଼ାକୁ। Odisha Police services, method of recruitment, ଏସବୁ ଗାଜେଟ୍ ଅଛି। ଏ ଗାଜେଟ୍ ବହୁତ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଭ୍ୟାକେନ୍ସି ପୋଜିସନ୍ ଦେଖିବା, ବଡ଼ କଥା। ଫିମେଲ୍ କେତେ ଅଛି? 201 ଏଇଠି ଅଛି ଆଉ ଏଇଠି 7 ଅଛି, ମାନେ 208ଟି ପୋଷ୍ଟ। 201 ପ୍ଲସ୍ 7, ଏବେକୁ 7, 208 ପୋଷ୍ଟ ଟୋଟାଲ୍ ଅଛି ଫିମେଲ୍ ମାନଙ୍କ ପାଇଁ। Golden opportunity, last time 477 ଆସିଥିଲା, ଭ୍ୟାକେନ୍ସି ଖାଲି ଯାଇଥିଲା। ଏବେ 600 ପ୍ଲସ୍ ଆସିଛି, 600। ତେଣୁକରି ଇଏ ଅଲରେଡ଼ି 24ଟା, ଏଥିରୁ 7ଟା, 208 ଅଛି ଫିମେଲ୍ ମାନଙ୍କ ପାଇଁ। ଓକେ, ଏସ୍ଆଇରେ ଦେଖ, ଏଟା ଏସ୍ଆଇରେ ଟୋଟାଲ୍ ହେଉଛି ଆମର ଦେଖନ୍ତୁ 609 ଅଛି, ଯେଥିରୁ ଆମର UR ଦେଖିବା, UR 166, women 82, UR women, SEBC 64 mail, women 31, ST 138, 68, SC କମ୍ ଅଛି, SC 40, 20। ଏଠି ଭ୍ୟାକେନ୍ସି ପୋଜିସନ୍ ତ SC କମ୍। ST ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, SC ପିଲାମାନେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି, ଝିଅମାନଙ୍କ ହଉ ପୁଅମାନଙ୍କ ହଉ। ଓକେ, ଏଥିରେ ଆପଣ ବହୁତ ପିଲାଙ୍କର ଡାଉଟ୍ ଥାଏ, ଏଠି ତ ହେଇଗଲା 408, 201, ମାନେ 609 ହେଇଗଲା। ଏଇଟା କ'ଣ? ଏଇଟା 18ଟା ଏକ୍ସ ସର୍ଭିସମ୍ୟାନ୍, ଏଇଟା ସ୍ପୋର୍ଟସମ୍ୟାନ୍, ଇଏ କ'ଣ ପ୍ଲସ୍ ହେବ କି ନାହିଁ? ଏକ୍ସ ସର୍ଭିସମ୍ୟାନ୍ ଯଦି ଏସ୍ସି ରହିଥିବ ତ ଏସ୍ସିରୁ ନେବ। ଏକ୍ସ ସର୍ଭିସମ୍ୟାନ୍ ସବୁ ମେଲ୍ ଥିବେ, ଏଥିରେ ଫିମେଲ୍ ନାହାନ୍ତି। ମୁଁ କ୍ଲିୟର କରିଦେଉଛି, ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ନାହାନ୍ତି କେହି ବି ଆଜି ପର୍ଯ୍ୟନ୍ତ। ଫିମେଲ୍ ହେବେ ଇନ୍ ଫ୍ୟୁଚର୍, ଆଉ 10 ବର୍ଷ ପରେ ଫିମେଲ୍ ହେଇପାରନ୍ତି। ଓକେ, ଏକ୍ସ ସର୍ଭିସମ୍ୟାନ୍ ଏଇଥିରୁ କେହି ନାହାନ୍ତି ଫିମେଲ୍। ତେଣୁକରି SEBC ହେଇଥିବ ତ SEBCରୁ ପୋଷ୍ଟ ନେବ। ଏଇ ଏକ୍ସ ସର୍ଭିସମ୍ୟାନ୍ UR ହେଇଥିବ UR ନେବ, ST ହେଇଥିବ ଏସ୍ସିରୁ ନେବ। କ୍ଲିୟର ହେଇଗଲା? ସେମିତି ସ୍ପୋର୍ଟସ୍ ପର୍ସନ୍ ବି ସେମିତି ସେମ୍, ଯେଉଁ କାଟେଗୋରୀ ସେ ବିଲଙ୍ଗ କରୁଛି ସେ ଏଇଠୁ ସିଟ୍ ନେଇକି ଯିବ, ସେ ମେଲ୍ ହଉ କିମ୍ବା ଫିମେଲ୍ ହଉ। ଓକେ, ଆର୍ମଡ଼ର କ'ଣ? SI ଆର୍ମଡ଼ର ଟୋଟାଲ୍ ପୋଷ୍ଟ 253, ଏଥିରେ ଓନ୍ଲି ମେଲ୍, ଫିମେଲ୍ ଏଥିରେ କରିବେନି। ଏହା ପାଇଁ ଫିଜିକାଲ୍ ଅଧିକା ଅଛି। ତ 8ଟା ଏକ୍ସ ସର୍ଭିସମ୍ୟାନ୍, 3ଟା ସ୍ପୋର୍ଟସ୍ ପର୍ସନ୍। ଓକେ, ଏଥିରେ ବି କଟଅଫ୍ ଅଛି, UR 128, 59 SC। SEBC ପିଲାଙ୍କର ଯେଉଁ ଦେଉଥିଲା କି ଆମକୁ ପୋଷ୍ଟ ଦେଉନି, SEBC ବହୁତ ପୋଷ୍ଟ ଅଛି, 36 ST, 30 SC। Okay, station ଅଫିସରରେ ଆମର ଟୋଟାଲ୍ ହେଉଛି 47, 21ଟା UR, 4ଟା SEBC, 15ଟା ST, 7ଟା SC, ଗୋଟେ ଏକ୍ସ ସର୍ଭିସମ୍ୟାନ୍। ଦେନ୍ ଆସିଲା ଆସିଷ୍ଟାଣ୍ଟ ଜେଲର। ସେଥିରେ ଟୋଟାଲ୍ ଅଛି ଆମର 24ଟା, 24ଟାରୁ 17ଟା, 9ଟା ହେଉଛି ମେଲ୍, 3ଟା ଫିମେଲ୍ URର, 2ଟା ମେଲ୍, ଗୋଟେ ଫିମେଲ୍ ଓମେନ୍ର, STର 4ଟା ମେଲ୍, 2ଟା ଓମେନ୍, ଆଉ SC 2ଟା ମେଲ୍, 2ଟା ମେଲ୍, ଗୋଟେ ଫିମେଲ୍। ଓକେ, ଏଥିରେ ବି ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଦେଇଛି, ଏଥିରେ ସ୍ପୋର୍ଟ ପର୍ସନ୍ ନାହିଁ। ବୁଝିପାରିଲ? କ୍ଲିୟର ହେଇଗଲ? ଏଇଟାକୁ ବହୁତ ପିଲା ଡାଉଟ୍ ଥିଲେ, ଏଇ ଡାଉଟ୍ଟା ଆପଣ କ୍ଲିୟର ହେଇଯିବା ଦରକାର। ମୋତେ ବି ଆଣିଛି କମେଣ୍ଟ ବକ୍ସରେ ପିଲା ପଠାଇବେ, ୟାର କିଛି ଲିଙ୍କ୍ ନାହିଁ ୟାକୁ। ଏଇ ପିଲା ଯିଏ ପାଇବ ସେ ଏଇଠୁ ପୋଷ୍ଟ ନେଇକି ଯିବ। ଓକେ, ତଳକୁ ଯିବା। ଓକେ, ଆମର ଏଇଟା PWD ମାନେ ଦେଇପାରିବେନି ଲେଖିଥିଲା ଏଠି। ଓମେନ୍ ଆଉ ଟ୍ରାନ୍ସଜେଣ୍ଡର ଦେଇପାରି, ଓମେନ୍ ଆଉ ଟ୍ରାନ୍ସଜେଣ୍ଡର କାହା ପାଇଁ ଏଲିଜିବୁଲ୍? SI police ଆଉ ଆସିଷ୍ଟାଣ୍ଟ ଜେଲର ହେଲା। They are not eligible for SI armed ଆଉ ଷ୍ଟେସନ୍ ଅଫିସର ପାଇଁ ଏଲିଜିବୁଲ୍ ନୁହଁ। ଓକେ, ଦେନ୍ କ'ଣ ଅଛି ଆପଣ ମେଲ୍ ମାଲ୍ ସିମ୍ପଲି, ଏଥିରେ ଆଉ କିଛି ନାହିଁ। ଓକେ, ତଳକୁ ଯିବା। ତଳକୁ ଗଲା ପରେ ଆପଣ ଆସିବା। ହଁ, ଏଠି ଗୋଟେ ଅଛି ଆମର ସାର୍ଟିଫିକେଟ୍ ନେଇକି, ଆମର ଯେଉଁ ସାର୍ଟିଫିକେଟ୍ ଲାଗିବ, bachelor degree certificate, caste certificate, Odia pass certificate, ଯେଉଁମାନେ CBSE ବୋର୍ଡ଼ରୁ କିମ୍ବା ଅଦର ଷ୍ଟେଟ୍ରୁ ଗ୍ରାଜୁଏସନ୍ ହେଇଛନ୍ତି କି ପ୍ଲସ୍ 10th, ଯାହାର 10thରେ ଓଡ଼ିଆ ନାହିଁ, release certificate, ex serviceman, identity card, sport person must have issued within last date fix submission received ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ପୂର୍ବରୁ ତୁମର ବାହାରିବାର ଅଛି। ବୁଝିପାରିଲ? କ୍ଲିଅର୍? ଯେଉଁଦିନ ଫିଲିଂ, ଯେଉଁଦିନ ସବମିସନ୍ ତୁମେ କରିବ, ତା ପୂର୍ବରୁ ବାହାରିବାର ଅଛି। ମନେକର 10ରେ ଫେବୃଆରୀରେ ଅଛି ଆମର ଲାଷ୍ଟ ଡେଟ୍, ତା ପୂର୍ବରୁ ବାହାରିବାର ଅଛି। କ୍ଲିଅର୍? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଦରମା କେତେ ରହିବ? ଦରମା 35,400। ୟା ପରେ ଡିଏ 53%। ଆଜି ଡେଟ୍ରେ ଦରମା ତୁମର 50,000 ଟଙ୍କା ଇନ୍ ହ୍ୟାଣ୍ଡ ଆସିବ। ଅଷ୍ଟମ ବେତନ ଆୟୋଗ ହେଲା ପରେ ତ ମେ ବି ତୁମର 90,000 ଟଙ୍କା ଦରମା ହେଇଯିବ, 80,000 ଦରମା ହେଇଯିବ, ମୁଁ ଜାଣିନି। ବଟ୍ ଦୁଇଗୁଣା ବଢ଼ିଯାଏ, 30,000 ଟଙ୍କା ବଢ଼ିଯିବ କିଛି। 50 ପାଉଛ ତ 70 ପ୍ଲସ୍ ହେଇଯିବ, 75 ପ୍ଲସ୍ ହେଇଯିବ ମୋଟାମୋଟି। ବେସିକ୍ ଧନ୍ଦା ଏ। ତା ପାଇଁ ପଢ଼ କି ମୋ ଦରମା 2026ରେ 80,000 ଟଙ୍କା ଦରମା ହେଇଯିବ। ଓକେ, ଏଜ୍ ଦେଇନାହିଁ, ଏଜ୍ ଦେଲା ନାହିଁ। ଯେଉଁଥିରେ ଏଜ୍ ରିଲାକ୍ସେସନ୍ ଦେବ, ଦେଲା ନାହିଁ। 21ରୁ 25 କ୍ଲିଅର୍ ଲେଖିଛି। ଓକେ, 1/1/24, ଯେଉଁମାନେ ଲେଖୁଥିଲେ 25 ନ ବୋଲେ 24 ଡେଟ୍ ଅଫ୍ ବାର୍ଥ। ଶାନ୍ତିରେ ନିଶ୍ୱାସ ମାର। ଯେଉଁମାନଙ୍କର ଏଜ୍ ପଳାଉଥିଲା, ଲାଷ୍ଟ ଚାନ୍ସ ହେବ, ଶାନ୍ତିରେ ନିଶ୍ୱାସ ମାର। ଓକେ, କେଉଁଥିରେ ଏଜ୍ ଥିବାର ଅଛି? ଯେଉଁଟା ଆମର 10th board ସାର୍ଟିଫିକେଟ୍ର ତୁମର ଏଜ୍ ଯାହା ହେବାର ଅଛି, ସେଇଟା ହିଁ ଏଜ୍ ଧରାଯିବ। ଓକେ, ଆଉ କୌଣସି ସାର୍ଟିଫିକେଟ୍ ଧରାଯିବ ନାହିଁ। Okay, clear? Age କାହାକୁ ଦେଲା? 5 ବର୍ଷ, 5 ବର୍ଷ ଦେଇଛି SC ବାଲାଙ୍କୁ, ST ବାଲାଙ୍କୁ, SEBC, women. UR mail ଛାଡ଼ିକି ସମସ୍ତେ 30 ବର୍ଷ। UR mail ଯିଏ 99ରେ ଜନ୍ମ ହେଇଛି, ସିଏ ଆପ୍ଲାଏ କରିପାରିବ। ଯିଏ 98 ହେଇଛି, ସିଏ ଆପ୍ଲାଏ କରିପାରିବ ନାହିଁ। ସେମିତି ଯିଏ 94ରେ ଜନ୍ମ ହେଇଛି, SC women ହଉ, SEBC ହଉ, SC ST, ସେ ଆପ୍ଲାଏ କରିପାରିବ, ଆପ୍ଲାଏ କରିପାରିବ ନାହିଁ। ସେମିତି 2002 ପୂର୍ବରୁ ଯିଏ ଜନ୍ମ ହେଇଛି, ସେ ଆପ୍ଲାଏ କରିପାରିବ। 2003ରେ, 1/1/2003ରେ ଜନ୍ମ ହେଇଛି ମାନେ ତୁମେ ଆପ୍ଲାଏ କରିପାରିବ ନାହିଁ। ଓକେ, ନେକ୍ସଟ ଯିବା, କ'ଣ ଅଛି ତାପରେ ଆସିଲା। ହଁ, ବାକି ଏକ୍ସ ସର୍ଭିସମ୍ୟାନ୍ 45 ବର୍ଷ ପର୍ଯ୍ୟନ୍ତ ତୁମେ ଦେଇପାରିବ। ଏଇଟା ଗୋଟେ ବେନିଫିଟ୍, 45 ଇୟର୍ସ ପର୍ଯ୍ୟନ୍ତ ତୁମେ ଦେଇପାରିବ। ଓକେ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଲେଖିଦେଇଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛ, ଲାଷ୍ଟ ସବମିସନ୍ ଡେଟ୍ ଭିତରେ ତୁମ 6 ମାସ ଭିତରେ ତୁମେ ଆସିବାର ଅଛି। ଯେମିତି 12 10 ଫେବୃଆରୀରେ ସବମିସନ୍ ହେଲା ତ 6 ମାସ ହେଲା ମାନେ ଫେବୃଆରୀ 6, 8, 10 ଅଗଷ୍ଟ ପୂର୍ବରୁ ତୁମେ ରିଟାୟାର୍ଡ଼ ହେଇଯିବାର ଅଛି। ଓକେ, କ୍ୱାଲିଫିକେସନ୍ SI ପାଇଁ ଦେଖ ଲେଖିଦେଇଛି। SI ପାଇଁ, ସିଭିଲ୍ SI ପାଇଁ ଆଉ ଆର୍ମଡ଼ ପାଇଁ ଆଉ ଆସିଷ୍ଟାଣ୍ଟ ଜେଲର ପାଇଁ ସିମ୍ପଲ୍ ଗ୍ରାଜୁଏସନ୍, ମାନେ +3, arts, commerce, science, BTech ବି ଚଳିବ। ଦେନ୍ ଆମର ଯେଉଁ BBA ହେଉଛି ସେଇଟା ଚଳିବ, BCA ହେଉଛି ସେଇଟା ବି ଗ୍ରାଜୁଏଟ୍, ସେଇଟା ବି ଚଳିବ। ତୁମେ MBBS ଦେଇକି ବି SI ହେଇପାରିବ। ଯିଏ ଡକ୍ଟର ପାଠ ପଢ଼ୁଛି, ସେଇଟା ବି ଗ୍ରାଜୁଏସନ୍, ଗୋଟେ ଗ୍ରାଜୁଏଟ୍ କୋର୍ସ ଥାଏ, ସେଇଟା ଗ୍ରାଜୁଏଟ୍। BE ଚଳିବ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଚଳିବ। ବ୍ୟାଚଲର ମାନେ ହିଁ ଗ୍ରାଜୁଏଟ୍। ତୁମେ ଡିଷ୍ଟାନ୍ସରେ କର, ରେଗୁଲାର ମୋଡ଼ରେ କର, ଯେଉଁଠି କରୁଛ କର। ଓକେ, ପ୍ରୁଫ୍ ଅଫ୍ ଦେଖ ପୁରା ଏନି ବୋର୍ଡ଼ ଅଫ୍ the, ହଁ, ଏଇଠି ଗୋଟେ ଆଉ ଗୋଟେ କଥା, proof of equivalence from any recognized university, board of the state Odisha. ଏଇଠି ବି ଗୋଟେ ଲଫଡ଼ା ହେଇଛି କି ଭାଇ, ତୁମେ ଯେଉଁଠି କରିଛ ବାହାରେ, ତା ଷ୍ଟେଟ୍ ଅଫ୍ ଓଡ଼ିଶା ତୁମକୁ ତା ରେକଗ୍ନାଇଜ୍ କରିବାର ଅଛି କୌଣସି ଗୋଟେ ୟୁନିଭର୍ସିଟି, ଯେମିତି ଉତ୍କଳ ହେଲା, ଏମିତି ସମ୍ବଲପୁର ହେଲା, ଯେମିତିକି ବ୍ରହ୍ମପୁର ହେଲା, ଯେମିତିକି ଫକୀରମୋହନ ହେଲା। Affiliation of their institution to recognize, ଯେଉଁ କଲେଜ କରିଛ ତା ଆଫିଲିଏସନ୍ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଥିବାର ଅଛି UGCରୁ। ଆଉ ଯେଉଁଠି କରିଛ ଯେଉଁ ୟୁନିଭର୍ସିଟିରୁ, ସେଇ ୟୁନିଭର୍ସିଟିର ଇକ୍ୱିଭାଲେନ୍ସ ହେବାର ଅଛି ଓଡ଼ିଶା। ଲେଖିଥିଲା ଏଇଟା ଗୋଟେ ଲେଖେନି, ଏଇଠି ଲେଖିଦେଲା। ଓକେ, ନେକ୍ସଟ ଆଉ କ'ଣ କ୍ରାଇଟେରିଆ? ଏଇ କ୍ରାଇଟେରିଆ ସମସ୍ତେ ଜାଣିଛନ୍ତି କ'ଣ କ'ଣ। ଏଇଟା ଖାଲି ସିମ୍ପଲ୍ ଗୋଟେ, ଯେଉଁମାନେ ଓଡ଼ିଆ ପଢ଼ୁନାହାନ୍ତି CBSE ପାଇଁ, ସେମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିବା ଆବଶ୍ୟକ, ବିଲକୁଲ ଅନିବାର୍ଯ୍ୟ, ଓଡ଼ିଆରେ କହିଲେ ଅନିବାର୍ଯ୍ୟ। ଓକେ, ସାର୍ଟିଫିକେଟ୍ ଡକୁମେଣ୍ଟ, ହଁ, ଏଇ ଲେଖା ହେଇଛି। ଆଉ କ'ଣ କ'ଣ ଦରକାର? Recent colour passport size photo, signature, thumb impression, clear, visible and legible. Okay, ଲେଖା ହେଲା caste certificate, ST, SC, SEBC certificate obtained invalid, issued by the competent authority. Okay, ମାନେ ତହସିଲଦାର ଅଫିସରେ ଆମର ହୁଏ। OBC certificate will not be, clear କରିଦେଉଛି, ପୁଣି ଆଗରୁ ଭିଡ଼ିଓ ବନେଇଥିଲି, OBC certificate will not be accepted in lieu of SEBC. SEBC ଅଲଗା, ମୁଁ ବାରମ୍ବାର କହୁଛି, ଆଉ OBC ଅଲଗା। ବହୁତ ସାରା OBC certificate ବାଲାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SEBC ହେଉନି, ସେମାନେ UR category ଆସୁଛନ୍ତି। ଆଉ ବହୁତ SEBC ବାଲା OBC ମଧ୍ୟ ହେଉନି। କ୍ଲିଅର୍? ତେଣୁକରି ଆପଣ ଯଦି SEBC ନାହିଁ, ଆପଣ URରେ ପକାନ୍ତୁ, ନହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ କ୍ୟାନସଲ୍ ହେବ, ରିଜେକ୍ସନ୍ ହୋଇକି ପଳେଇବ DV ବେଳେ। ଓକେ, 10th certificate ହେଲା, BA certificate ହେଲା, ଆଉ ସେ ସିମ୍ପଲ୍ ସ୍ପୋର୍ଟସ୍ ID, ଏକ୍ସର୍ଭିସମ୍ୟାନ୍ର PPO ହେଲା, ତାଙ୍କର ଯାହା ବି ଆଧାର କାର୍ଡ଼, NOC। ଆପଣ ଯଦି ସେଇ NCC ଥିବେ, NCC certificate BC ଆପଣ କ୍ଲେମିଂ କରିପାରିବେ ୱେଟେଜ୍ ମାର୍କ ପାଇଁ। ଓକେ, ଏ ନାହିଁ, BC only. Okay, transgender ମାନେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଆଗରୁ କରିଥିଲା 21 SI ବେଳେ। ଓକେ, ତଳକୁ ଯିବା। ଲାଷ୍ଟ ଡେ ସବମିସନ୍ ଲେଖିଦେଲା କି ଭାଇ ତାପରେ ହେବନି। ଓକେ, ନେକ୍ସଟ ଯିବା। Venue and mode, the date and time venue OMR ହେବ, ଏଇଠି ଲାଗିଲା। ପିଲା ପଚାରେ, ସାର୍, ଏକ୍ଜାମ୍ କେମିତି? OMR base offline exam ହେବ।
Admit card, eligible candidate whose application are found valid will be intimated through their registered mobile number and email to download their admit card. Okay. The admit card will be available in the Odisha Police website. Okay. The candidate after applying for the post are advised to visit website given above regularly. Okay. No there further. ଆଉ କ'ଣ ଲେଖିଲା, କେଉଁଠି ହେବ ଲେଖିଛି। Adequate measure will be taken conduct of written examination at the exam center as per the choice preferred by the candidate. However, OPRB reserve the right fix the examination center as per discretion. No request for change. Okay. ମାନେ ପିଲା କେତେ ଆପ୍ଲାଏ କରିବେ ସେ ଅନୁସାରେ ହେବ। ମୋଟାମୋଟି ସବୁ ଡିଷ୍ଟ୍ରିକ୍ଟରେ ମିଳିଯିବ, ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଛି, ଅଫଲାଇନ୍ ଏକ୍ଜାମ୍ ସ୍କୁଲ କଲେଜେସ୍ ମାନଙ୍କରେ ହେଉଛି। ଓକେ, ଆଡ଼ମିଟ୍ କାର୍ଡ଼ ଲେଖିଲା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଏଥିରେ କିଛି ନାହିଁ, ଆଡ଼ମିଟ୍ ଆସିଲେ ଜାଣିବ। ଓକେ, ଆପଣ କ୍ୱାଲିଫାଏ କଲା ପରେ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଯେଉଁମାନେ କ୍ୱାଲିଫାଏ କରିବେ। ଓକେ, how to apply ଲେଖିଦେଲା। ଓକେ, ଗୋଟେ ମିନିଟ୍, ଏଠି କେତେ ଗୁଣ ବି ଦେଇଛି, ଗୋଟେ କେଉଁଠି ଲେଖା ହେଇଛି ନାହିଁ। ଓକେ, ଆମର ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଜାଣିଛ, ପେପର୍ 1 ପେପର୍ 2 ହେବ, ଯେଉଁଟା SI ପାଇଁ, ଆର୍ମଡ SI ପାଇଁ, ଆସିଡେଣ୍ଟାଲ ପାଇଁ ଗୋଟେ, ଆଉ ଗୋଟେ ଯେଉଁମାନେ ଫାୟାର ଅଫିସର ହେବେ ସେମାନଙ୍କ ସାଇନ୍ସ ସବଜେକ୍ଟ ଅଲଗା ଗୋଟେ ଦିନ ଏକ୍ଜାମ୍ ହେବ। ପେପର୍ 1 ଆମର ଇଂଲିଶ ଓଡ଼ିଆ 50 50, 100 ମାର୍କର ଦେଢ଼ ଘଣ୍ଟା। ପେପର୍ 2 200 କୋଶ୍ଚିନ୍ 3 ଘଣ୍ଟା। ଓକେ, ଆଉ ଯେଉଁଟା ନେକ୍ସଟ ଡେ ହେବ, ତାର ନେକ୍ସଟ ଡେ ଯେଉଁଟା ପେପର୍ 3 କୁହାହେଉଛି, 200 ମାର୍କର 3 ଘଣ୍ଟା। ତାଙ୍କ ପାଇଁ 500 ମାର୍କ ହେଉଛି, ଆମମାନଙ୍କ 500 ମାର୍କ, ବାକିମାନଙ୍କ ପାଇଁ 300 ମାର୍କ। କଟଅଫ୍ ଭିଡ଼ିଓ ଅଲଗା ଆଣିବା, କେବେ କଟଅଫ୍ ଭିଡ଼ିଓ ପଚାରିବେନି ସେଟା କଟଅଫ୍ କେତେ ଯିବ। ଓକେ, ପ୍ରତି ମାର୍କ ପାଇଁ ଗୋଟେ ମାର୍କ ଠିକ୍ ପାଇଁ, ଭୁଲ ପାଇଁ 0.25, 1/4 କଟିଯିବ। ଓକେ, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ, ଆଉ ଯେଉଁଟା ଗୋଟେ ଠିକ୍ କଲେ ଗୋଟେ ହିଁ ରହିବ। ଓକେ, ବଡ଼ ପ୍ରଶ୍ନ ଏଇଟା highlighted, only 7 times of the number candidate for vacancy qualifying the written test would be called in order merit physical standard and the allowed appear the physical efficiency test. There will be not any viva voce and psychological test. 7 ଗୁଣ 933 ଗୁଣନ 7। ଓକେ, ଯେଉଁ କାଟାଗୋରୀରୁ ସେଇ କାଟାଗୋରୀ, ମନେକର SEBC ଅଛି 10ଟା, ତ SEBC 30ଟା ଯିବେ। ଏକ୍ସ ସର୍ଭିସ୍ ମାନେ ଅଛନ୍ତି 18ଟା, 18 ତିରିକି 54, ଏମିତି ଯିବେ। ଓକେ, କ୍ଲିଅର୍। ସରି, 7 ମୁଁ ଭୁଲ କଲି, ଏଠି 7 ଗୁଣ ଯିବେ, ସରି, 10 ଗୁଣନ 7 70 ଜଣ। ଓକେ, ମନେକର ଅଛନ୍ତି କ'ଣ ଆମର ଏକ୍ସ ସର୍ଭିସ୍ ମାନେ 18ଟା ଅଛନ୍ତି, 18 ଗୁଣନ 7 ହେବ। କ୍ଲିୟର କରିଦେଉଛି। ଓକେ, ତ ଅଲମୋଷ୍ଟ କେତେ ହେବେ 18 ଗୁଣନ 7 ହେଲେ? ଆପଣ ଗୁଣି ଦିଅନ୍ତୁ ହେଲା, 18 ସତା କେତେ ଲେଖ, କମେଣ୍ଟ ଲେଖନ୍ତୁ, ଏଇଟା କମେଣ୍ଟରେ ଲେଖ। ଓକେ, ଦେନ୍ ସିଲାବସ୍ ଦେଇଦେଲା ଏଠି। ଓକେ, ସିଲାବସ୍ ପେପର୍ 1ରେ ସେଇ ସେମ୍ ଟୁ କପି ପେଷ୍ଟ ମାରିଛି 21ର, କି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଇଂଲିଶ ଲାଙ୍ଗୁଏଜ୍ର ହେବ, କମ୍ପ୍ରିହେନ୍ସନ୍ ହେବ, ୟୁଜେସ୍ ଅଫ୍ ଭୋକାବୁଲାରୀ। ଭୋକାବୁଲାରୀ ଏଇଥିରେ ଆମର ଭୋକାବ ଆସୁଛି, ସିନୋନିମ୍ ଆଣ୍ଟୋନିମ୍, ଯେଉଁଟା ପିଲାଙ୍କୁ ପ୍ରୋବ୍ଲେମ୍ ଥିଲା, OWS ଆସିଥିଲା। ଓକେ, ତ ଇଡ଼ିୟମ୍ ଫ୍ରେଜେସ୍ ଆସିଥିଲା। ଟିକେ ଭଲ ଦେଖିବ ଭାଇ, ବାରମ୍ବାର ଭଲ ଦେଖୁ, ମାନେ 21ର ଆସିଲା ପରେ ମୁଁ କହୁଛି, ଏଇଟା ଟିକେ OWS specially idiom phrases ଟିକେ ଭଲରେ ପଡ଼ିବ। ଓକେ, ଆଉ ପ୍ୟାସେଜ୍ 10 ମାର୍କ ଆସିବ, ଆଉ ଗ୍ରାମାର ଆସିବ। ଓକେ, ଓଡ଼ିଆରେ କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ, ଗ୍ରାମାର ଗୋଟେ ଆସିବ, then translation of English to Odia. Okay, 200 ମାର୍କରେ ଦ ନେଚର୍ ଅଫ୍ ଷ୍ଟାଣ୍ଡାର୍ଡ଼, ଏଇଟା ୟା ପରେ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। The appear general study will be include question covering the following field knowledge. General ସାଇନ୍ସରୁ ଆସିବ 20 ମାର୍କ ପ୍ଲସ୍ ଆସିବ, କରେଣ୍ଟ ଇଭେଣ୍ଟରୁ 15 ମାର୍କ ପ୍ଲସ୍ ଆସିବ, ହିଷ୍ଟ୍ରିରୁ ଅଲରେଡ଼ି 20ରୁ 25 ମାର୍କ ଆସିବ। History of India, ancient time and national movement, emphasis will be on testing general understanding of social, economic and political aspects on the Indian history. Question on Indian national movement will relate to the nature and character of the 19th century resurgence, growth of nationalism, attainment of independence and role of leading personalities in the freedom of movement. ଦେଖ ଲେଖିଛି ଏଠି ମେଡ଼ିଭାଲ ଦେଇନି, କିନ୍ତୁ ମେଡ଼ିଭାଲର କୋଶ୍ଚିନ୍ ପକାଉଛି। ଆମକୁ ଏନ୍ସିଏଣ୍ଟ, ମେଡ଼ିଭାଲ ଆଉ ବିଲକୁଲ ମଡ଼ର୍ଣ୍ଣ ପଢ଼ିବାକୁ ପଡ଼ିବ। ଯେମିତି ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଓଡ଼ିଶାର ଜୋଗ୍ରାଫି ବି ପଢ଼ିବାକୁ ପଡ଼ିବ। Okay, Indian polity and economy, Indian polity ଆଉ economy. Okay, mental ability test, reasoning ଆଉ ଡିଷ୍ଟ୍ରିବ୍ୟୁସନ୍ ମାର୍କ ଦେଇନି ଏଠି କିଛି। ଲାଷ୍ଟ ଟାଇମ୍ ଯେମିତି 2018 ଏସ୍ଆଇରେ 80 ମାର୍କ ଆସିଥିଲା, ଯେମିତି 19ରେ 60 65 ମାର୍କ ଥିଲା, ତ 20ରେ 50 ମାର୍କ ଆସିଥିଲା। ତ I think ସେଇ ହିଁ ରଖିବ, 50+ ଆସିବ, 80 ମଝିରେ ରଖିବ। Okay, the question shall be +3 standard, ଯେଉଁଟା 200 ମାର୍କ ପଡ଼ିବ, ଫିଜିକ୍ସ କେମିଷ୍ଟ୍ରିର କାର ଆସିବ? ଷ୍ଟେସନ୍ ଅଫିସରମାନଙ୍କର। ଫିଜିକାଲ୍ କ'ଣ ଅଛି ଦେଖିବା। ଫିଜିକାଲ୍ ଜେନେରାଲ SEBC main ମାନଙ୍କ ପାଇଁ 168 ସେଣ୍ଟିମିଟର ଆଉ ୱେଟ୍ 55, ଚେଷ୍ଟରେ କେହି କଟନ୍ତିନି, 69, ଫୁଲେଇବ 5 ସେଣ୍ଟିମିଟର। ଓମେନ୍ ମାନଙ୍କ ପାଇଁ 155, 47.5 କେଜି, 47.5, ତାଙ୍କର କିଛି ଚେଷ୍ଟ ନାହିଁ। SC ST main ପାଇଁ 163, 50 KG, 76, 81। SC, ST, women 185। ଏଇଟା ଅଲମୋଷ୍ଟ 4 ଫୁଟ 11 ଇଞ୍ଚ, ଏତେ 5 ଫୁଟ ଥିବ। ଏଇଟା 5 ଫୁଟ 2 ଇଞ୍ଚ ବୋଧେ ଫିମେଲ୍ ମାନଙ୍କ କଥା ହେଉଛି। ଆଉ ମେଲ୍ 5 ଫୁଟ 7 ଇଞ୍ଚ ସେ ଫ୍ରିକ୍ୱେଣ୍ଟଲି କରିପାରିବ। ରନିଂ ସବୁ ପାଇଁ ଏଇଟା SI ପାଇଁ, ଆର୍ମଡ଼ ପାଇଁ, ଆସିଷ୍ଟାଣ୍ଟ ଜେଲର ପାଇଁ ଆଉ ଫାୟାର ପାଇଁ ସେମ୍ ଅଛି। ରନିଂ ଦେଖ, SI police ପାଇଁ 8 minute, women 10 minute, long jump 12, ତିନିଟା 12 ଫୁଟ, ଓମେନ୍ ହେଉଛନ୍ତି 10 ଫୁଟ, 9 foot. Okay, then cross country 5 kilometre ନାହିଁ। SI armed ପାଇଁ କ୍ରସ୍ କଣ୍ଟ୍ରି ଅଛି, ଯେଉଁଟା ଆର୍ମଡ଼ SI ଯେଉଁମାନେ ଦେବେ ସେମାନେ ଗୋଟେ 40 ମିନିଟ୍ରେ 5 କିଲୋମିଟର ଚାଲିକି ପାସ୍ କରିବ ତୁମେ, ବୁଝିପାରିଲ? ଗୋଟେ ପିଲା SI police ଦେଲା, ସେ କହିବ ମୁଁ ଆର୍ମଡ଼ ଏଇଟା ଦେବିନି, ସେ ଏଇ ତିନିଟା ପାଇଁ ଏଲିଜିବଲ୍ ହେବ, ଏଇ ଦୁଇଟା ପାଇଁ। ଓକେ, କ୍ଲିଅର୍। ଦେନ୍ ଆସିଷ୍ଟାଣ୍ଟ ଜେଲର ବି ସେମ୍, ରନିଂ ଆଉ ଲଙ୍ଗ୍ ଜମ୍ପ। କିନ୍ତୁ ଷ୍ଟେସନ୍ ଅଫିସରର ଅଲଗା ଅଛି। କ'ଣ ଅଛି? ରନିଂ ଅଛି, ଲଙ୍ଗ୍ ଜମ୍ପ ଅଛି, କ୍ରସ୍ କଣ୍ଟ୍ରି ଅଛି, ଆଉ କ'ଣ ଅଛି? ଏଇଟା ଗୋଟେ test detecting acrophobia by ladder climbing 8 metre, ତିନିଟା ଚାନ୍ସେସ୍ ଅଛି, ଆଉ ଗୋଟେ ସୁଇମିଂ ଅଛି। ଏଇ ଦୁଇଟା ଏକ୍ସଟ୍ରା ଅଛି। ଫାୟାର ଅଫିସର ପାଇଁ ଏଇ ଦୁଇଟା ଏକ୍ସଟ୍ରା ଅଛି। ଯିଏ ଏଇଟା ଫେଲ୍ ହେଲା, ସିଏ ଏଇ ତିନିଟା ପାଇଁ ଏଲିଜିବଲ୍ ହେଲା। ଯେ ଏଇଟାରେ ଫେଲ୍ ହେଲା, ଏଇ ଦୁଇଟା ପାଇଁ ଏଲିଜିବଲ୍ ହେଲା। ଗୋଟେ ପିଲା 40 ମିନିଟ୍ ରନିଂ କରିପାରିଲାନି, କିନ୍ତୁ ସିଏ ଆସିଷ୍ଟାଣ୍ଟ ଜେଲର ଆଉ SI police ପାଇଁ ଏଲିଜିବଲ୍ ହେବ। ଏମିତି ନାହିଁ, ଯଦି ଏଇଟାରେ ଯଦି ସବୁ କରିଦେଲା ତ ସବୁ ପାଇଁ ଏଲିଜିବଲ୍ ହେଇଯିବ, ଯେ ସାର୍ ସାଇନ୍ସ ଥିବ। ଓକେ, ନେକ୍ସଟ ଯିବା। NC certificate ପାଇଁ ଯିଏ NCC ରଖିଛି ତା ପାଇଁ 2 ମାର୍କ। ଏଇ ମାର୍କଟା ତୁମର ଫାଇନାଲ୍ ମେରିଟ୍ରେ ଯୋଡ଼ିବ, ଫିଜିକାଲ୍ ମେରିଟ୍ରେ ଯୋଡ଼ିବନି। କ୍ଲିୟର କରିଦେଉଛି ଆପଣଙ୍କୁ। ଏଇଟା ହେଉଛି ଦେନ୍ ଗୋଟେ ମାର୍କ ଅଛି। Okay. Document certificate verification: the board will conduct the document verification for the shortlist candidate who will be intimated as per document verification any stage. A document verification ହେବ କେବଳ ମୁଁ ଆମର ଯେମିତି ହେଉଛି ଫିଜିକାଲ ପୂର୍ବରୁ ହେଇଯିବ ଡକୁମେଣ୍ଟ ଭେରିଫିକେସନ୍ ହେଲା, ତାପରେ ମେଜରମେଣ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍, ମେଜରମେଣ୍ଟ, ତାପରେ physical. Okay, selection procedure. After physical efficiency test, the common merit list shall be prepared basing on the sum total marks secured. The candidate and the written examination and weightage mark. ଏଇଠି କହିଥିଲି, NCC mark ଯୋଡ଼ା ହେବ। If any candidate shall be selected category wise order of merit as per the vacancy notified the advertisement according their different post they have exercised during filling their application form subject able to. Okay. ଆପଣ ଯଦି କାଟେଗୋରୀ ୱାଇଜ୍ ଭୁଲ ଦେଇଛନ୍ତି ତ ଆପଣ କଟାଯିବ। Okay, there will be no reserve list, waiting list. ଏଇଟା କ୍ଲିୟର ଲେଖିବ ଏଇଟା। There will be no reserve list or waiting list. The person getting higher aggregate mark shall be placed higher in the select list. The aggregate mark obtained two or more person are equal, following principle adopted. ଯେଉଁମାନଙ୍କର ଆପଣଙ୍କର ଯଦି ସେମ୍ ରହୁଛି, ଆପଣଙ୍କର ଏଜ୍ ଦେଖାଯିବ ଆଉ। ଓକେ, ଏଇଠି ଆପଣଙ୍କର ଏଜ୍ ଦେଖାଯିବ। ତାପରେ ଡେଟ୍ ଅଫ୍ ବାର୍ଥ ଯଦି ସେମ୍ ହେଇଗଲା, ତ ଆପଣଙ୍କର ନେଗେଟିଭ୍ ମାର୍କ ଦେଖାଯିବ। ନେଗେଟିଭ୍ ମାର୍କ ସେମ୍ ହେଇଗଲା, ଏଇଟା ହେବାର ଚାନ୍ସେସ୍ କମ୍ ଅଛି। ତ କ'ଣ ଲେଖା ହେବ? ପେପର୍ ୱାନ୍, ପେପର୍ ଟୁ ଦେଖାଯିବ। ତ ସେଟା ବି ହେଇଗଲା, ଲାଷ୍ଟରେ ଜେନେରାଲ ଷ୍ଟଡି ଦେଖାହେବ। ଓକେ, ଏତେ ଜିନିଷ ମ୍ୟାଚ୍ କରେନି କାହା ପରେ। Disqualification: any attempt on the part candidate obtain disqualification, କିଛି ଅସୁବିଧା ନାହିଁ। ପେନାଲ୍ଟି ଗିଲ୍ଟି ହେଲେ କିଛି ଅସୁବିଧା ନାହିଁ। ପେନାଲ୍ଟି ତୁମେ ଭୁଲ ହେଲେ ତୁମେ ପାଇବନି ଚାକିରି, ପେନାଲ୍ଟି କ'ଣ ହେବ? ପେନାଲ୍ଟି ଛାଡ଼ିଦିଅ। Candidate shall be appointment select without verifying her character attendance. Okay, ଏଇଠି ମେଡ଼ିକାଲ। ତାପରେ submission his her medical fitness certificate issued by authorised government doctor. Okay, ଯେଉଁଟା ସିଭିଲରୁ କରିବା ଆମେ, ଏଠି ମେଡ଼ିକାଲ କରୁନି OPRB. Okay, clear, medical clear ହେଇଗଲା। ଆମର ସିଭିଲ୍ ଯେମିତି ଆମର ସିଟି ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଅଛି, ଯେଉଁଟା ଆମର CDM ବସୁଛନ୍ତି, ସିଏ ତାଙ୍କର ସାଇନ୍ ବାଜିବ। Okay, verification of original certificate as eligibility the post. This will include certificate, age, caste, ସବୁ କିଛି ଭେରିଫିକେସନ୍ ହେଲା ପରେ ହିଁ କ୍ଲିୟର ହେବ। Important instruction: application complete must be submitted online mode before the due date and the time ଏ 10/2। ଓକେ, 10ଟା ରାତି ପୂର୍ବରୁ କରିବେ। ଓକେ, ଆଉ କିଛି ଅଛି? ଆଉ ସବୁ ସରିଗଲା। ବୋର୍ଡ଼ ଡିସିସନ୍, ଫାଇନାଲ୍ ଡିସିସନ୍। ଆପଣମାନଙ୍କୁ ହେଲ୍ପ ଡେସ୍କ ନମ୍ବର ଦିଆହେଇଛି, ଏଇ ଦୁଇଟା ନମ୍ବର ଦେଖିଦିଅ। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏଇ ନମ୍ବର କରିବେ, ଯେଉଁମାନେ ଇଂଲିଶ ହିନ୍ଦୀ କଥା ହେବେ ଏଇ ନମ୍ବର କରିବେ। ଆପଣଙ୍କର କ'ଣ ଅସୁବିଧା ସୁବିଧା ହେଲେ କରିପାରିବେ। ଟାଇମିଂ ଦେଇଦେଲା 10ଟା 11ଟାରୁ ସନ୍ଧ୍ୟା 6ଟା, ମଣ୍ଡେ ଟୁ ସଟରଡେ, ସଣ୍ଡେ କରିବେନି। ଓକେ, ଆଉ ଦେଇଦେଲା ଏଠି ଆପଣଙ୍କର କ'ଣ କ'ଣ ଆପ୍ଲାଏ ବେଳେ କ'ଣ କ'ଣ ଲାଗିବ। ବେସିକ୍ ଆପଣ ଇମେଲ୍ ରଖିବ, ଫଟୋ ରଖିବେ, ଥମ୍ ରଖିବେ, ଆପଣଙ୍କର ସିଗ୍ନେଚର୍ ରଖିବେ, ଆଉ ସବୁ ଆପଣଙ୍କ ଡକୁମେଣ୍ଟର PDF। Okay, ଆପଣ କାଷ୍ଟ ସାର୍ଟିଫିକେଟ୍ ହେଲା, ଏ କାଷ୍ଟ ସାର୍ଟିଫିକେଟ୍ ବାଲା, SEBC ବାଲା ଟିକେ ବିଲକୁଲ 3 ବର୍ଷ ତ ହେଇନି। 3 ବର୍ଷ ପୂର୍ବରୁ ଯଦି ମୁଁ କହିଥିଲି ଭାଇ ତାର ଅଛି କରିଦିଅ, ତ ଯେ 3 ବର୍ଷ ପୁରୁଣା ହେଇନି ତ କିଛି ଇସ୍ୟୁ ନାହିଁ। ଓକେ, ତାପରେ ଲାଷ୍ଟକୁ ଆଉ ଗୋଟେ ଭେରିଫିକେସନ୍ କ'ଣ କ'ଣ ହେବ, କେଉଁ ଟାଇମ୍ରେ କ'ଣ, ଯେତେବେଳେ ଆମର ଭେରିଫିକେସନ୍ ବେଳେ କ'ଣ କ'ଣ ଲାଗିବ, ଏଇଟା କହିଦେବି। ଏଇଠି ଲେଖା ହେଇଛି ଦେଖ, list of original document to be submitted during Document verification for the post of SI equivalent rank, okay. ଏଟାର ଭିଡ଼ିଓ ଲମ୍ବା କରିବା କିଛି ଆବଶ୍ୟକତା ନାହିଁ, ତୁମେ ଦେଖିଦେବ, ପଢ଼ିଦେବ। ସୋ ସିମ୍ପଲ୍ ଆଜ୍ that, ଯେଉଁଟା ଆମେ ଅପଲୋଡ଼ କରୁଛୁ ସେଇଟା। ଓକେ, ଆଜି ପାଇଁ ଏତିକି। ହଁ, ଆଉ ଗୋଟେ କଥା, ମକ୍ ଟେଷ୍ଟ କଥା ତୁମକୁ ମୁଁ ଭିଡ଼ିଓରେ ପକାଇଥିଲି। ମକ୍ ଟେଷ୍ଟର ମୋତେ ରେସ୍ପନ୍ସ ଭଲ ଆସିଛି। ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ମକ୍ ଯେଉଁଟା ବେଷ୍ଟ ଅଛି, ପିଲା କହୁଛନ୍ତି ଭଲ ଅଛି। ମୁଁ ପିଲାଙ୍କର ହିଁ ଫିଡ଼ବ୍ୟାକ୍ ଚାହୁଁଥିଲି। ବହୁତ ପିଲା ୱେଟେଜ୍ ଅଛନ୍ତି, ବହୁତ ପିଲା ଫିଡ଼ବ୍ୟାକ୍ ଦେଇଛନ୍ତି। ତେଣୁକରି ମକ୍ ଟେଷ୍ଟ ତୁମେ କେଉଁଠି ବି କିଣିପାର, ବୁଝିପାରିଲ ତ? ମକ୍ ଟେଷ୍ଟ ବହୁତ ସାରା ବହୁତ ଜଣ ଦେବେ, ତୁମେ ଯେଉଁଟା ଭଲ ଲାଗୁଛି ସେଇଠି କିଣ। ମକ୍ ଟେଷ୍ଟ ଆଗ ଫ୍ରି ମକ୍ ଟେଷ୍ଟ ଯାଇକି ଦିଅ, ଦେଖ, ତାପରେ କର। ମୁଁ ଫିଡ଼ବ୍ୟାକ୍ ଭଲ ମିଳିଛି, ମକ୍ ଟେଷ୍ଟ ଉପରେ ଡେଡିକେଟ୍ ଭିଡ଼ିଓ ଆଣିଦେବି ୟା ପରେ। ସେଇଟା ଆପଣ ଯେଉଁମାନେ ଦେଖିବାକୁ ଚାହିଁବେ ସେଇଟା ଦେଖିଦେବେ। ନହେଲେ ତାର ମକ୍ ଟେଷ୍ଟ ପାଇଁ ମୁଁ ମୋର ଡେସ୍କ୍ରିପସନ୍ ଦେଇଦେଉଛି, ସେଇଠୁ ମକ୍ ଟେଷ୍ଟ କିଣନ୍ତୁ ଆପଣ। ମୁଁ ଆପଣଙ୍କୁ ଆଗ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣଙ୍କୁ ମୁଁ PDF ଦେଇଦେବି, ସେ PDF ଦେଖିବେ। PDF ଦେଖିଲା ପରେ ଆପଣ ମାଇଣ୍ଡ ସେଟ୍ କରିବେ କେଉଁଠି କିଣିବେ କ'ଣ ନାହିଁ। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।